8 ତାରିଖରେ ଏକ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହେବ। ଏହି ମହାଜାଗତିକ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଓ ମେକ୍ସିକୋର କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ। ଏହାର ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଭାରତୀୟ ସମୟ ରାତି 9ଟା 12 ମିନିଟରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ତା ପରଦିନ ଭୋର 2ଟା 22 ମିନିଟ ସମୟରେ ଶେଷ ହେବ। ସର୍ବାଧିକ ପରାଗ ରାତି 11ଟା 47 ମିନିଟ ସମୟରେ ଦେଖାଯିବ ବୋଲି ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଆମ ସମାଜରେ ଆବାହମାନ କାଳରୁ ଗ୍ରହଣ ଓ ପରାଗକୁ ନେଇ ଅନେକ ବିଶ୍ୱାସ ଓ ଅନ୍ଧବିଶ୍ୱାସ ରହିଛି। ମଣିଷ ଚନ୍ଦ୍ରରେ ପାଦ ଥାପିଲାଣି ଓ ବିଜ୍ଞାନର ଅଗ୍ରଗତି ଫଳରେ ଆମେ ଗ୍ରହଣ ଓ ପରାଗ କାହିଁକି ଓ କିପରି ଘଟେ ତାହା ସଠିକ୍ ଭାବରେ ଜାଣିସାରିଲେଣି। ଗ୍ରହଣ ଓ ପରାଗ ଏକ ଛାଇ ଆଲୁଅର ଖେଳ, ଯାହା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏକ ବିଶେଷ ଅବସ୍ଥିତିରେ ଘଟିଥାଏ। ସୂର୍ଯ୍ୟପରାଗ ସମୟରେ ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ଏକ ସରଳ ରେଖାରେ ରହିଥାଏ ଓ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ। ସେହି ଅଞ୍ଚଳର ଲୋକମାନେ କିଛି ସମୟ ପାଇଁ ଦିନବେଳେ ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ। ଏହା ରାତିର ଭ୍ରମ ସୃଷ୍ଟି କରିଥାଏ। ତେବେ ସୂର୍ଯ୍ୟପରାଗ ତିନି ପ୍ରକାରର: ଆଂଶିକ, ସମ୍ପୂର୍ଣ୍ଣ ଓ ବଳୟ। ତେବେ ଅନେକ ବର୍ଷ ପରେ ଏପ୍ରିଲ 8 ତାରିଖର ସୂର୍ଯ୍ୟପରାଗ ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଓ ମେକ୍ସିକୋର ଅତ୍ୟନ୍ତ ଜନବହୁଳ ଅଞ୍ଚଳରେ ସୂର୍ଯ୍ୟପରାଗ ଦେଖାଯିବ। ଏକ ଅନୁମାନ ଅନୁସାରେ ଏଥର ପୂର୍ଣ୍ଣ ପରାଗକୁ ଦେଖିବା ପାଇଁ ଏହି ଅଞ୍ଚଳରେ 4 କୋଟିରୁ ଅଧିକ ଲୋକ ଚାହିଁ ବସିଛନ୍ତି। ଆଂଶିକ ପରାଗ ଦେଖାଯିବା ଅଞ୍ଚଳରେ 45 କୋଟିରୁ ଅଧିକ ଲୋକ ବସବାସ କରୁଛନ୍ତି।
ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ସୂର୍ଯ୍ୟପରାଗ ସମୟରେ ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ର ଥାଏ। ଖାଦ୍ୟ ଖାଇବା ଆଉ ଗ୍ରହଣ ପରାଗ ଭିତରେ କୌଣସି ସମ୍ପର୍କ ନାହିଁ। ଆମେ ଜାଣିଛେ ଯେ ସୂର୍ଯ୍ୟ ଗୋଟେ ବିରାଟ ବଡ଼ ଗ୍ୟାସୀୟ ପିଣ୍ଡ, ଯାହା ଗୋଟେ ନକ୍ଷତ୍ର ମଧ୍ୟ। ତାହା ଚାରିପଟେ ଆଠଟି ଗ୍ରହ ଘୁରି ବୁଲୁଛନ୍ତି। ତା ଭିତରୁ ପୃଥିବୀ ମଧ୍ୟ ଗୋଟେ ଗ୍ରହ ଏବଂ ପୃଥିବୀ ଚାରିପଟେ ତାର ଉପଗ୍ରହ ଚନ୍ଦ୍ର ଘୁରି ବୁଲୁଛି। ତ ଏମାନେ ଏମିତି ଘୁରି ବୁଲୁ ବୁଲୁ ବେଳେବେଳେ ଗୋଟିଏ ସରଳ ରେଖା ରହିଯାଆନ୍ତି। ସେଇ ସରଳ ରେଖା ରହିବା ସମୟରେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଘଟିଥାଏ। ସୂର୍ଯ୍ୟପରାଗ ସମୟରେ ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ର ଥାଏ, ଯାହାଫଳରେ କି ଯେତେବେଳେ ସୂର୍ଯ୍ୟର ଆଲୋକ ଆସିଥାଏ, ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ଚନ୍ଦ୍ରର ଛାଇ ପୃଥିବୀରେ ପଡ଼ିଥାଏ। ତ ସେଇ ଛାଇ ଥିବା ଅଞ୍ଚଳରେ ଯେଉଁ ଲୋକମାନେ ଥାଆନ୍ତି, ସେଇ ସମୟରେ ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ। ସେଇ ସମୟରେ ସୂର୍ଯ୍ୟପରାଗ ହୋଇଥାଏ। ସୂର୍ଯ୍ୟପରାଗ ମଧ୍ୟ ଦୁଇ ପ୍ରକାର, ତିନି ପ୍ରକାରର। ଗୋଟିଏ ହେଉଛି ପୂର୍ଣ୍ଣ ସୂର୍ଯ୍ୟପରାଗ, ଗୋଟିଏ ହେଉଛି ଆଂଶିକ ସୂର୍ଯ୍ୟପରାଗ, ଆଉ ଗୋଟିଏ ହେଉଛି ବଳୟ ସୂର୍ଯ୍ୟପରାଗ। ସେମିତି ଚନ୍ଦ୍ରଗ୍ରହଣ ସମୟରେ କ'ଣ ହୁଏ? ପୃଥିବୀ ଆଉ ଚନ୍ଦ୍ର, ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ରହିଥାଏ। ତା ଫଳରେ କ'ଣ ହୋଇଥାଏ? ସୂର୍ଯ୍ୟର ଯେଉଁ ଆଲୋକ ଆସିଥାଏ, ପୃଥିବୀରେ ପଡ଼ି ଗୋଟେ ବଡ଼ ଛାଇ ସୃଷ୍ଟି କରିଥାଏ ଏବଂ ସେଇ ଛାଇରେ ଯେତେବେଳେ ଚନ୍ଦ୍ର ରହିଥାଏ, ସେଇଟା ଚନ୍ଦ୍ରଗ୍ରହଣ ହୋଇଥାଏ। ଆଉ ଚନ୍ଦ୍ରଗ୍ରହଣର ବିଶେଷତ୍ୱ ହେଲା, ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ, ସେତେବେଳେ ଚନ୍ଦ୍ର ଗୋଟେ ରକ୍ତ ବର୍ଣ୍ଣ ବା ଲାଲ ବର୍ଣ୍ଣ ଧାରଣ କରିଥାଏ। ଆଉ ଚନ୍ଦ୍ରଗ୍ରହଣ ମଧ୍ୟ ସେମିତି ତିନି ପ୍ରକାର ହେଇପାରିବ: ଆଂଶିକ ହେଇପାରିବ, ଉପଛାୟା ଜନିତ, ନହେଲେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ। ତା ସହିତ ଆମର ଭାରତରେ ମଧ୍ୟ ବହୁତ ଗୁଡ଼ିଏ ବିଶ୍ୱାସ ଜନ୍ମିଛି, ଯେମିତି ଆମେ ସେ ସମୟରେ ଖାଦ୍ୟ ଖାଇବା ନାହିଁ, ବାହାରକୁ ବାହାରିବା ନାହିଁ, ଗର୍ଭବତୀ ମହିଳାମାନେ ବାହାରକୁ ବାହାରିବେ ନାହିଁ ବିଶେଷ କରି। ତ ଏଗୁଡ଼ିକର କୌଣସି ପ୍ରକୃତରେ ବୈଜ୍ଞାନିକ ଭିତ୍ତିଭୂମି ନାହିଁ। ସୂର୍ଯ୍ୟରୁ ରଶ୍ମି ଆସିଥାଏ, ଅତିବାଇଗଣୀ ରଶ୍ମି ମଧ୍ୟ ଆସିଥାଏ, ଯେଉଁଟାକି ଆମ ଆଖି ପାଇଁ କ୍ଷତିକାରକ। କିନ୍ତୁ ସୂର୍ଯ୍ୟରୁ ସବୁବେଳେ ସମାନ ପରିମାଣର ରଶ୍ମି ଆସୁଛି ଆମ ଆଡ଼େ। ଏହା ଅର୍ଥ ନୁହେଁ ଆଜି ବଢ଼ିଯିବ, କାଲି କମିଯିବ ବା ଘଣ୍ଟେ ପାଇଁ ବଢ଼ିଯିବ, ଘଣ୍ଟେ ପାଇଁ କମିଯିବ। ପାଖାପାଖି ସମାନ ଆସୁଛି। ଯେତେବେଳେ ଗୋଟିଏ ଗ୍ରହଣ ଘଟିଥାଏ, ସୂର୍ଯ୍ୟ ପରାଗ ଘଟିଥାଏ ବିଶେଷ କରି, ସେ ସମୟରେ ସୂର୍ଯ୍ୟର କିଛି ଅଂଶ ଲୁଚି ଯାଇଥାଏ। ତ ତା ଫଳରେ ରଶ୍ମି କମିଯାଏ, ରଶ୍ମି ବଢ଼େ ନାହିଁ କେବେ ବି। ତେଣୁ ସେ ସମୟରେ ଯେଉଁ ଧାରଣା ରହିଛି ରଶ୍ମି ବହୁତ ବଢ଼ିଯାଏ, ଅତିବାଇଗଣ ରଶ୍ମି ଅଧିକ ଆସନ୍ତି, ତାର ମଧ୍ୟ କୌଣସି ବୈଜ୍ଞାନିକ ସତ୍ୟତା ନାହିଁ। କାରଣ ସୂର୍ଯ୍ୟରୁ ଯେଉଁ ଆଲୋକ ଆସୁଛି, ସେଇଟା ସବୁବେଳେ ସମାନ। ଗୋଟେ ଆଲୋକ ସାମ୍ନାରେ ଆମେ ଯଦି ଗୋଟିଏ ଅସ୍ୱଚ୍ଛ ପଦାର୍ଥ ରଖିଦେବା, ତାହେଲେ କ'ଣ ଆମର ସେଠୁ ଅଧିକ ଆଲୋକ ବାହାରି ଆସିବ? ସେଇଟା କେବେ ନୁହେଁ। ସେଇ ଧାରଣାଟା ମଧ୍ୟ ଭ୍ରାନ୍ତ ବୋଲି ଆମେ କହିପାରିବା। ଖାଦ୍ୟ ଖାଇବା ଆଉ ଗ୍ରହଣ ପରାଗ ଭିତରେ କୌଣସି ସମ୍ପର୍କ ନାହିଁ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସବୁଦିନ ରହିଛନ୍ତି। ୟା ପୂର୍ବରୁ ରହିଥିଲେ, ଏବେ ମଧ୍ୟ ରହିଛନ୍ତି, ଆସନ୍ତା ଶହ ଶହ ବର୍ଷ ଧରି ରହିବେ। ସେମାନେ ଯଦି ସାଧାରଣ ଦିନରେ ଆମ ଉପରେ କୌଣସି ପ୍ରଭାବ ପକାଉନାହାନ୍ତି, ତାହେଲେ ସେମାନେ ଏଇ ଗ୍ରହଣ ବା ପରାଗ ସମୟରେ କାହିଁକି ଆମ ଉପରେ ପ୍ରଭାବ ପକାଇବେ? ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି ବା ଯେଉଁମାନେ ଯୁକ୍ତି କରୁଛନ୍ତି ଖାଦ୍ୟ ଖାଇଲେ ଦେହ ଖରାପ ହେବ, ଜୀବାଣୁ ଆସିଯିବେ, ରଶ୍ମି ଆସିଯିବ, ସେଗୁଡ଼ିକ ଗୋଟେ ଗୋଟେ ଭ୍ରାନ୍ତ ଧାରଣା, ଯେଉଁଟାକି ବିଜ୍ଞାନର ଅଗ୍ରଗତି ନଥିବା ସମୟରେ ଏଇ ଧାରଣାଟା ପ୍ରଚଳିତ ହୋଇ ଆସିଛି। ସବୁଦିନ ଯଦି ଆମେ ଖାଦ୍ୟ ଖାଇ ହଜମ କରିପାରୁଛେ, ତାହେଲେ ଏଇ ପରାଗ ସମୟରେ ଖାଦ୍ୟ ଖାଇ କାହିଁକି ହଜମ ହେବନି? ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଖାଦ୍ୟ ନ ଖାଇବା ପାଇଁ କହୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଛୋଟ ପିଲା, ବୟସ୍କ ଲୋକ ବା ରୋଗୀ ଖାଦ୍ୟ ଖାଇପାରିବେ। ଯଦି ସେମାନେ ଖାଦ୍ୟ ଖାଇ ହଜମ କରିପାରୁଛନ୍ତି, ତାହେଲେ ଆମେ ଖାଦ୍ୟ ଖାଇବାରେ କ'ଣ ଅସୁବିଧା ରହିଛି? ଆଉ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କେବଳ ଗୋଟିଏ ସରଳ ରେଖାରେ ଯେତେବେଳେ ଆସନ୍ତି, ସେହି ସମୟରେ ଘଟିଥାଏ। ଆଉ ସେଇଭଳି ସରଳ ରେଖାରେ ପ୍ରତ୍ୟେକ ମାସରେ ଦୁଇଥର ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଆସିଥାନ୍ତି। ପ୍ରତ୍ୟେକ ଅମାବାସ୍ୟା ଏବଂ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ପାଖାପାଖି ସରଳ ରେଖା ଆସିଛନ୍ତି। ସେଇ ଦିନ ଗୁଡ଼ିକ ତ ଆମର ଖାଦ୍ୟ ହଜମରେ କୌଣସି ଅସୁବିଧା ହେଉନି। ତେଣୁ ସେଥିପାଇଁକା ଏଇ ଯେଉଁ ଧାରଣାଟି, ତାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ ବୋଲି ଆମେ କହିପାରିବା।
Bureau report, the News Today.